ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପାଞ୍ଜଳି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଦେଖାଇବି ଷ୍ଟଫିଂ ଦେବା ପାଇଁ ନଡ଼ିଆ ପୁର କିପରି ବନାଇବେ। ଏଥିପାଇଁ ଗୋଟେ ବଡ଼ ନଡ଼ିଆ କରି ନେଇଛି। ଏହାପରେ ଗ୍ୟାସ୍ ଉପରେ ଗୋଟେ କଢ଼ାଇ ନେଇଛି। କଢ଼ାଇ ଗରମ ହୋଇଯିବା ପରେ କରି ରଖିଥିବା ସବୁ ନଡ଼ିଆକୁ ଦେଇଦେଇଛି। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିଛି। ଏହାପରେ ଏଥିରେ ଗୋଟେ କପ୍ ଗୁଡ଼ ନେଇଛି। ନଡ଼ିଆ ପୁରର ମିଠା ଆପଣ ଆପଣଙ୍କର ଟେଷ୍ଟ ହିସାବରେ ଆଡ଼ଜଷ୍ଟ କରିପାରିବେ। ଆପଣ ଚାହିଁଲେ ଆହୁରି ଅଧିକ ଗୁଡ଼ ମଧ୍ୟ ପକାଇ ପାରିବେ। ଏହାପରେ ଭଲ ଭାବରେ ମିକ୍ସ କରି ନେଇଛି। ଏବଂ ନଡ଼ିଆ କୋରାର ମଏଶ୍ଚର ଡ୍ରାଏ ହେବା ପାଇଁ 15 ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରି ଛାଡ଼ି ଦେଇଛି। ଏହି ସମୟ ଭିତରେ ଆମେ ଏବେ ପ୍ରସ୍ତୁତ କରିନେବା ଏଥିରେ ପକାଇବା ପାଇଁ ଗୁଜୁରାତି ଏବଂ ଗୋଲମରିଚ ଗୁଣ୍ଡ। ଗୁଜୁରାତି ଗୋଲମରିଚ ଗୁଣ୍ଡ ବନାଇବା ପାଇଁ ମୁଁ କିଛି ଗୁଜୁରାତି ଏବଂ ଗୋଲମରିଚକୁ ନେଇଛି। ଏହାପରେ ଏହାକୁ ଭଲ ଭାବରେ ଛେଚି ନେଇଛି। ଆପଣ ଚାହିଁଲେ ଗୁଜୁରାତି ଏବଂ ଗୋଲମରିଚକୁ ଗୋଟେ ଗ୍ରାଇଣ୍ଡରରେ ଅଳ୍ପ ଚିନି ଦେଇ ମଧ୍ୟ ଗ୍ରାଇଣ୍ଡିଙ୍ଗ କରି ବନେଇ ପାରିବେ। ଏବେ ଗୁଜୁରାତି ଏବଂ ଗୋଲମରିଚର ଗୁଣ୍ଡ ବନିଯାଇଛି। ଏହାପରେ ନଡ଼ିଆ ପୁରରେ ପକାଇବା ପାଇଁ ମୁଁ ଭାଜି ନେଇଛି କିଛି କାଜୁକୁ ଏବଂ କିଛି କିସମିସ ନେଇଛି। ଏବେ ନଡ଼ିଆ କୋରାର ମଏଶ୍ଚର ଡ୍ରାଏ ହୋଇଯାଇଛି। ଏହାପରେ ଏଥିରେ ଆଡ଼୍ କରିଦେଇଛି ଗୋଲମରିଚ ଏବଂ ଗୁଜୁରାତି ଗୁଣ୍ଡ, କାଜୁ ଏବଂ କିସମିସକୁ। ଏହାପରେ ଏହାକୁ ଭଲ ଭାବରେ ମିକ୍ସ କରି ନେଇଛି। ଆପଣ ଏହି ପୁର ବନେଇକି ଫ୍ରିଜରେ ଷ୍ଟୋର୍ କରି ରଖିପାରିବେ ଏବଂ ଏହାକୁ ଷ୍ଟଫ୍ଡ ଇଟଲି, କାକେରା, ମଣ୍ଡା ଏବଂ ପୁରଦିଆ ଚକୁଳି ବନାଇବା ପାଇଁ ୟୁଜ୍ କରିପାରିବେ। Thanks for watching.